ବହୁତ ବଢିଆ ଜ୍ୟୋତି। ଶଙ୍କର, ତତେ କହିଥିଲି ନା ଶିକାର କଲାବେଳେ ମୋ ବେକରୁ ସୁନା ଚେନ୍ ଖସିକି ତଳେ ପଡ଼ିଯାଇଛି। ଯଦି ପଇସା ଦରକାର ତାହେଲେ ସେ ସୁନା ଚେନ୍ ଶୀଘ୍ର ନେଇକି ଆସ। ଆଉ ହଁ, ଟିକେ ସତର୍କ ରହିବୁ, ନହେଲେ ସେ ସାପ ଗୁଡ଼ା ତତେ ଖାଇଯିବେ। ଆରେ ଯା, ଜଲ୍ଦି ଯା।
ବାପା, ବାପା ଛାଡ଼, କଣ କରୁଛୁ ଏସବୁ?
ତୁ ଏଠି କଣ କରୁଛୁ ଯେ? ତୁ ଜାଣିଛୁ ମତେ ଏ କାମ ପାଇଁ ପୁରା 500 ଟଙ୍କା ମିଳିବ। ମତେ କାମଟା କରିବାକୁ ଦେ।
ନାଇଁ।
ଦେଖ ଶଙ୍କର, କାମ ନେଇଛୁ ମାନେ ତାକୁ ପୁରା କରିବା ପାଇଁ ପଡ଼ିବ, ନହେଲେ 500ର 2 ଗୁଣ 1000 ଟଙ୍କା ତୁ ମତେ ଦବୁ।
ଶୁଣିଲୁ ତ ଝିଅ, ମତେ ଏବେ ଏ କାମ କରିବାକୁ ପଡ଼ିବ।
ଯଦି କରିବାକୁ ହେବ ତାହେଲେ ତମେ ନୁହେଁ, ମୁଁ କରିବି। ତଳକୁ ତମେ ନୁହେଁ, ମୁଁ ଯିବି।
ଆରେ କଣ ପାଗଳିଙ୍କ ଭଳିଆ କହୁଛୁ ତୁ? କଣ କରୁଛୁ ତୁ? ତୁ ଜାଣିଛୁ ତଳେ ସାପ ଅଛନ୍ତି। ଆରେ ମା, ତୋର ଯଦି କିଛି ହେଇଯାଏ ତାହେଲେ?
କିଛି ହବନି ବାପା, ମହାଦେବ ଆମ ସାଙ୍ଗରେ ଅଛନ୍ତି।
ଦେଖିକି ମା, ଦେଖିକି। ଧୀରେ ଧୀରେ।
ବହୁତ ବଢିଆ ଜ୍ୟୋତି। କାମ ନେଇଛୁ ମାନେ ତାକୁ ପୁରା କରିବା ପାଇଁ ପଡ଼ିବ, ନହେଲେ 500ର 2 ଗୁଣ 1000 ଟଙ୍କା ତୁ ମତେ ଦବୁ। ତୋ ବାପର ଋଣ ତତେ ହିଁ ସୁଝିବାକୁ ପଡ଼ିବ। ହଁ।
ମା, ଦେଖିକି।
ତାଳି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।